ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇର ପ୍ରଥମ ବର୍ଷର କଲେଜଟି 22 ସେପ୍ଟେମ୍ବରରେ ଓପନିଂ ହେଲା ପରେ ପରେ ଏବେ ନୂଆ କରି ପଢ଼ିବାକୁ ଯାଉଥିବା ଯୁକ୍ତ ତିନିର ଛାତ୍ରଛାତ୍ରୀ, ଯେମିତିକି ସାଇନ୍ସ, ଆର୍ଟ୍ସ ଆଣ୍ଡ କମର୍ସର ପିଲାମାନେ, ଏମିତିକି ସ୍ପଟ୍ରେ ଆଡ଼ମିସନ୍ କରିବାକୁ ଯାଉଥିବା ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ସେ ଡାଉଟ୍ ରହୁଛି, କଲେଜଟି ଆମର କେବେ ଖୋଲିବ, କେବେଠାରୁ ଆମେ କଲେଜକୁ ଯିବୁ, କଲେଜରେ ଆମର କେବେଠାରୁ ପାଠପଢ଼ା ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଯୁକ୍ତ ତିନିର କଲେଜର ଓପନିଂକୁ ନେଇ କିଛି ଅପଡେଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ସେଥିପାଇଁ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟାକୁ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ତାରିଖ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବ, ଯେମିତିକି ତୁମମାନଙ୍କର ପବ୍ଲିକେସନ୍ର ଭ୍ୟାକେନ୍ସି ସିଟ୍ ସାମ୍ସ ୱେବସାଇଟ୍ ମାଧ୍ୟମରେ ଯେଉଁ ହେଇଥିଲା, ସେଇଟା 20 ତାରିଖ ଦିନ ହିଁ ହେଇଥିଲା। ତାକୁ ଦେଖି ସାରିଲା ପରେ ବା କେଉଁ କଲେଜରେ କେତୋଟି ସିଟ୍ ଅଛି ଜାଣି ସାରିଲା ପରେ ସେମାନେ କ'ଣ କରିଥିଲେ ନା, କେତେ 21 ସେପ୍ଟେମ୍ବର 2022 ଠାରୁ 23 ସେପ୍ଟେମ୍ବର 2022 11:45 ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ରେ ଆବେଦନ କରିଥିଲେ। କେଉଁଥିପାଇଁ ନା ସ୍ପଟ୍। ଦେନ୍ 28 ସେପ୍ଟେମ୍ବର, ଯାହାକି ଗତକାଲି, ତାଙ୍କର କ'ଣ ହେଇଥିଲା, spot selection merit list release ହେଇଥିଲା। ରିଲିଜ୍ ହେଲା ପରେ ସେମାନେ ତାଙ୍କ ଇଣ୍ଟିମେସନ୍ ଲେଟରକୁ ତ ଡାଉନଲୋଡ଼ କରିଥିବେ। ଏମିତିକି ସେମାନଙ୍କର ଆଡ଼ମିସନ୍ ରହିଯାଉଛି ଯାହାକି 28 ସେପ୍ଟେମ୍ବରରୁ 1 ଅକ୍ଟୋବର। ତା ସହିତ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଯାଉଛି 28ରୁ ସେ 1 ଅକ୍ଟୋବର ପର୍ଯ୍ୟନ୍ତ। ତ ଫ୍ରେଣ୍ଡ, ଯଦି ଆମେ ଦେଖିବା କେବେ ସବୁ ଆଡ଼ମିସନ୍ର ପ୍ରୋସେସ୍ ସରିବ ବା କେବେ ସବୁ ଗାଇଡ଼ଲାଇନ୍ ସରିବ, କହିବାକୁ ଗଲେ ତ ଫାଇନାଲ୍ ଡାଟା ଅପଡେସନ୍ ରହିଛି ଏଇ ସ୍ପେସ୍ରେ, ଯାହାକି 1 ଅକ୍ଟୋବର 7ଟା PM ପର୍ଯ୍ୟନ୍ତ। ସେଇ 1 ଅକ୍ଟୋବରରେ ସୁଦ୍ଧା ହିଁ ଆପଣମାନଙ୍କ ସବୁ ଆଡ଼ମିସନ୍ର ପ୍ରୋସେସ୍ ସରିଯିବ। ଏମିତିକି ନୁହଁ କି ଆଡ଼ମିସନ୍ ପ୍ରୋସେସ୍ ଫୁଲ୍ ସରିଯାଇଛି ତ ଇନଷ୍ଟାଣ୍ଟ ଏକ୍ଜାମ୍ ପିଲାମାନେ ମଧ୍ୟ ଦେଇଛନ୍ତି, ସେମାନଙ୍କର ମଧ୍ୟ ଆଡ଼ମିସନ୍ ପୁଣି ଥରେ କରାଯିବ। କିନ୍ତୁ ଯାହା ବି ଲାଟେଷ୍ଟ ଅପଡେଟ୍ ଆସୁଛି, ଯେମିତିକି ପୂଜା ଭ୍ୟାକେସନ୍ ବା ପୂଜା ଛୁଟି ତୁମମାନଙ୍କର ରହିଯାଉଛି 1 ଅକ୍ଟୋବର ଠାରୁ 9 ଅକ୍ଟୋବର ପର୍ଯ୍ୟନ୍ତ। ଏଥିରୁ ଆମେ ସିଓର ହେଇଯିବା କି 10 ଅକ୍ଟୋବରରେ ହିଁ ଆମ କଲେଜଟି ଓପନିଂ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କହିବାକୁ ଗଲେ ବି କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ କରାଯାଇ ନାହିଁ, କିନ୍ତୁ ଯାହା ବି ଅପଡେଟ୍ ମିଳୁଛି, ଖୁବ୍ ଶୀଘ୍ର ତୁମମାନଙ୍କର ଅଫିସିଆଲ ଡେଟ୍ଟି ଆନାଉନ୍ସ କରାଯିବ। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଯେମିତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କର କଲେଜଟି କେବେ ଓପନିଂ ହେବ, କୌଣସି ଅଫିସିଆଲ ଡେଟ୍ ଆନାଉନ୍ସ କରାଗଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇପାରିବି।